ତେଲେଙ୍ଗାନାରେ #ByeByeModiର ପୋଷ୍ଟର। ତେଲେଙ୍ଗାନାରେ ମୋଦିଙ୍କ କେନ୍ଦ୍ରୀୟ ତଦନ୍ତ ଏଜେନ୍ସିଙ୍କ ଦ୍ୱାରା ରେଡ୍ ରାଜନୀତି ଚଳିବ ନାହିଁ ବୋଲି ସ୍ପଷ୍ଟ ବାର୍ତ୍ତା ଉଲ୍ଲେଖ ରହିଛି। ହାଇଦ୍ରାବାଦର ମୁଖ୍ୟ ସଡ଼କରେ ଛାଇ ଯାଇଛି #ByeByeModi ବିରୋଧୀ ପୋଷ୍ଟର। ଏ ପୋଷ୍ଟର ସବୁ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଥିବା ବେଳେ ବଡ଼ ଅଜବ ତରିକାରେ କରାଯାଇଛି ପ୍ରତିବାଦ। ଦେଖନ୍ତୁ ଏ ପୋଷ୍ଟର ଗୁଡ଼ିକୁ, ଯେଉଁଥିରେ ରେଡ୍ ଡିଟର୍ଜେଣ୍ଟ ଚିତ୍ର ବି ରହିଛି। ପୂର୍ବରୁ କେନ୍ଦ୍ର ସରକାରଙ୍କ ରେଡ୍ ଡିଟର୍ଜେଣ୍ଟ ଯେଉଁ ନେତାଙ୍କ ଧଳା ବ୍ୟାନିୟନରେ ଲାଗିଛି, ସେମାନେ ପରେ ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଛନ୍ତି। ସେଥିରେ ସାମିଲ ଅଛନ୍ତି ମଧ୍ୟପ୍ରଦେଶର ଜ୍ୟୋତିରାଦିତ୍ୟ ସିନ୍ଧିଆ, ଆସାମର ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ଦିଗ୍ଗଜ ନେତା। ଏମାନଙ୍କର ଧଳା ବ୍ୟାନିୟନରେ ପଡ଼ିଥିବା ଦୁର୍ନୀତିର ଛିଟାକୁ ରେଡ୍ ଡିଟର୍ଜେଣ୍ଟ ଧୋଇବା ପରେ ଗେରୁଆ ରଙ୍ଗରେ ଉଭା ହୋଇଥିଲେ। ଏବେ କିନ୍ତୁ କେ କବିତାଙ୍କ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୋଷ୍ଟରରେ ବାର୍ତ୍ତା ଦିଆଯାଇଛି। ତାଙ୍କ ସବୁଜ ଶାଢ଼ୀ ପୂର୍ବବତ ସବୁଜ ରହିବ ବୋଲି ଦର୍ଶାଯାଇଛି। ଏହାର ଅର୍ଥ ହେଲା କେସିଆରଙ୍କ କନ୍ୟା କେ କବିତାଙ୍କ ବିରୋଧରେ ଆସିଥିବା ଦିଲ୍ଲୀ ଲିକର ଗେଟ୍ ଅଭିଯୋଗ ଏକ ରେଡ୍ ରାଜନୀତି, ଏଥିରେ କିଛି ହେବାର ନାହିଁ। କବିତା କେବେ ବି ଗେରୁଆ ଶାଢ଼ୀ ପିନ୍ଧିବେ ନାହିଁ ବୋଲି ପୋଷ୍ଟରରେ କଡ଼ା ବାର୍ତ୍ତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ରିପୋର୍ଟର ଅଛନ୍ତି ଲିପିକା ମହାନ୍ତ। ଲିପିକା, ଦିଲ୍ଲୀରେ ଆଜି ବିଆର୍ଏସ୍ ପକ୍ଷରୁ ତା ସହିତ ଆମ୍ ଆଦମୀ ପାର୍ଟି ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳୁଛି। ଗୋଟିଏ ପରେ ମନୀଷ ସିସୋଦିଆଙ୍କର ସିବିଆଇ ପ୍ରଥମେ ଗିରଫଦାରୀ, ତାପରେ ଇଡି, ଏବେ କେ କବିତାଙ୍କୁ ଇଡିର ପଚରାଉଚରା। ଏ ପୁରା ଘଟଣାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି? ଯେଉଁ ରାଜନୈତିକ ଉଦ୍ଦେଶ୍ୟ ରଖି ଏସବୁ କାମ କରାଯାଉଛି ବୋଲି ଅଭିଯୋଗ ଆସୁଛି, ସେ ସମ୍ପର୍କରେ ମଧ୍ୟ ଦିଲ୍ଲୀ ରାଜନୀତି କ'ଣ କହୁଛି?
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଯଦି ଦିଲ୍ଲୀର ମାହୋଲ କଥା ବର୍ତ୍ତମାନ କହିବି, ତେବେ ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟି କଥା କୁହନ୍ତୁ କିମ୍ବା ବିଆର୍ଏସ୍ ପାର୍ଟି କଥା କୁହନ୍ତୁ, ଉଭୟ ପକ୍ଷରୁ ଗୋଟେ ପ୍ରକାର ପ୍ରତିବାଦ କରାଯାଉଛି। ତାଙ୍କର ଗୋଟେ ପ୍ରକାର ଅଭିଯୋଗ ରହୁଛି କି ଯେ କେନ୍ଦ୍ର ସରକାର ଗୋଟେ ଟାର୍ଗେଟ କରୁଛନ୍ତି। ନିର୍ବାଚନ ଆସିଲା ମାନେ ସରକାର ଯେଉଁ ଦଳ ଗୁଡ଼ିକ ରହିଛନ୍ତି, ତାଙ୍କ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି, ସରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ତାଙ୍କୁ ଟାର୍ଗେଟ କରାଯାଉଛି। ଏବଂ ଯେଉଁଭଳି ଭାବେ ଯଦି କହିବା ମନୀଷ ସିସୋଦିଆଙ୍କ କଥା କହିବା, କିଛି ଦିନ ପୂର୍ବରୁ ତାଙ୍କୁ ସିବିଆଇ ଆରେଷ୍ଟ କରିବା ପରେ କଷ୍ଟଡିରେ ନେଇଥିଲା। ରିମାଣ୍ଡ ପରେ ବର୍ତ୍ତମାନ ସେ 20 ମାର୍ଚ୍ଚ ପର୍ଯ୍ୟନ୍ତ ଜୁଡ଼ିସିଆଲ କଷ୍ଟଡିରେ ଯାଇଥାନ୍ତେ, କିନ୍ତୁ ତାପରେ ତାଙ୍କୁ ଇଡି ଗିରଫ କରିଥିଲା। ଏବଂ ତାପରେ ଯଦି କହିବା, କାଲି ମଧ୍ୟ କୋର୍ଟରେ ମଧ୍ୟ ଇଡି ପକ୍ଷରୁ ତାଙ୍କୁ ପେଶ କରାଯାଇଥିଲା। ତାପରେ ଯଦି ଏବେ ବର୍ତ୍ତମାନ ବିଆର୍ଏସ୍ କଥା କହିବା, ବର୍ତ୍ତମାନ କବିତାଙ୍କୁ ନେଇକି ଇଡି ତାଙ୍କୁ ପଚରା ଉଚରା ଜାରି ରହିଛି। ବର୍ତ୍ତମାନ କଥା ଯଦି କହିବା, ଏହା ପୂର୍ବରୁ ଯଦି କହିବା ଡିସେମ୍ବରରେ ମଧ୍ୟ ତାଙ୍କୁ ଏ ନେଇ ପଚରା ଉଚରା ଜାରି ରହିଥିଲା ଏବଂ ତାଙ୍କର ଯେଉଁ ସହଯୋଗୀ ରହିଛନ୍ତି ପିଲ୍ଲେଇଙ୍କୁ, ତାଙ୍କୁ ମଧ୍ୟ ସାମ୍ନାସାମ୍ନି ରଖି କନଫ୍ରଣ୍ଟ କରାଯାଉଛି। ଏବଂ ଯେଉଁଭଳି ଭାବେ ଏହାକୁ ବିରୋଧ କରିକି ଯେଉଁ କେସିଆରଙ୍କର ଦିଲ୍ଲୀ ସ୍ଥିତ ଯେଉଁ ବାସଗୃହ ରହିଛି, ସେଠାରେ ତାଙ୍କର ପ୍ରତି ଯେଉଁ କେସିଆରର ସମର୍ଥନ ମାନେ ରହିଛନ୍ତି, ସେମାନଙ୍କର ପ୍ରତିବାଦ ଏଠାରେ ଦେଖିବାକୁ ମିଳୁଛି। ତା ସାଙ୍ଗରେ ଯେଉଁ ଇଡି ଅଫିସ ମଧ୍ୟ ରହିଛି, ସେଠାରେ ମଧ୍ୟ ପ୍ରତିବାଦ ଚାଲିଥିଲା। ଯଦି କହିବା ଦିଲ୍ଲୀରୁ ନେଇ ହାଇଦ୍ରାବାଦ ପର୍ଯ୍ୟନ୍ତ ତାଙ୍କର ପ୍ରତିବାଦ ଦେଖିବାକୁ ମିଳୁଛି। ଏବଂ ଗୋଟେ ପ୍ରକାର ଯଦି କେସିଆରଙ୍କ ପ୍ରତିକ୍ରିୟା ଯଦି କହିବା ଏଇ ଜାଗାରେ କି ଯେତେବେଳେ ନିର୍ବାଚନ ଆସୁଛି, କେନ୍ଦ୍ର ସରକାର ଗୋଟେ ନା ଗୋଟେ ପ୍ରକାର ବାହାନା କରି ଯେଉଁ ରାଜ୍ୟ ଯେଉଁ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି ତାଙ୍କୁ ଗୋଟେ ପ୍ରକାର ଟାର୍ଗେଟ କରାଯାଉଛି। ଏବଂ ଯେଉଁଭଳି ଭାବେ ସିବିଆଇ କଥା କୁହନ୍ତୁ କିମ୍ବା ଇଡି କଥା କୁହନ୍ତୁ, ସେମାନେ ଯେଉଁ କେନ୍ଦ୍ର ସରକାରଙ୍କ ହାତ ବାରିସି ସାଜିଛନ୍ତି ଏବଂ ସେମାନେ ଯେଉଁ ବିରୋଧୀ ଦଳ ଗୁଡ଼ିକ ରହିଛନ୍ତି ତାଙ୍କୁ ଟାର୍ଗେଟ କରାଯାଉଛି, ମିଛ ମିଥ୍ୟା ଅଭିଯୋଗରେ ତାଙ୍କୁ ଫସାଯାଉଛି ଏବଂ ସମନ କରାଯାଉଛି, ଦୀର୍ଘ ସମୟ ଧରି ପଚରା ଉଚରା କରାଯାଉଛି। ଏବଂ ଗୋଟେ ପ୍ରକାର ଆଶଙ୍କା ମଧ୍ୟ ଏ ଜାଗାରେ କରାଯାଉଛି କି ଯେ କେ କବିତାଙ୍କୁ ଆଜି ଗିରଫ କରାଯାଇପାରେ ବୋଲି ଗୋଟେ ପ୍ରକାର ଆଶଙ୍କା ତାଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ କରୁଛନ୍ତି ଏବଂ ମିଥ୍ୟା ଅଭିଯୋଗରେ ତାଙ୍କୁ ଗିରଫ କରାଯାଉଥିବା ସେଭଳି ଅଭିଯୋଗ ମଧ୍ୟ ଦେଖିବାକୁ ମିଳୁଛି। ତେବେ ବର୍ତ୍ତମାନ ଅବିନାଶ, ଦିଲ୍ଲୀର ଯଦି ରାଜନୈତିକ କଥା କହିବା, ରାଜନୈତିକ ମାହୋଲ ଯେଉଁଭଳି ଭାବେ ରହିଛି, ସେ ଆପ୍ କଥା କୁହନ୍ତୁ କିମ୍ବା ବିଆର୍ଏସ୍ କଥା କୁହନ୍ତୁ, ଯେଉଁ ବିଆର୍ଏସ୍ କଥା କୁହନ୍ତୁ, ଏହି ଦୁଇଟି ଦଳର ଯେଉଁ ସମର୍ଥକ ମାନେ ରହିଛନ୍ତି ସେମାନେ ତାଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଗୋଟେ ଅଭିଯୋଗ କରୁଛନ୍ତି କେନ୍ଦ୍ର ସରକାରଙ୍କ ଇସାରାରେ ଇଡି ଏବଂ ସିବିଆଇ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ନେତାମାନେ ରହିଛନ୍ତି ତାଙ୍କୁ ଗିରଫ କରାଯାଉଛି, ଗୋଟେ ପ୍ରେସରାଇଜ କରାଯାଉଛି। ଯଦି ଗତକାଲି କଥା କହିବା, କବିତା ଗତକାଲି ଯେଉଁ ଯନ୍ତର ମନ୍ତର
ନିଶ୍ଚିତ ଭାବରେ ଆଉ ଗୋଟିଏ ପଟେ ପୋଷ୍ଟର ରାଜନୀତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁ ପୋଷ୍ଟର ଆଜି ବିଭିନ୍ନ ସ୍ଥାନରେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଅର୍ଥାତ୍ ବିଆର୍ଏସ୍ ପକ୍ଷରୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦିଆଯାଉଛି ଯେ ଆପଣ ଯାହା ବି କରନ୍ତୁ, କିନ୍ତୁ ଆମେ ସେ ଗେରୁଆ ରଙ୍ଗରେ ରଙ୍ଗେଇବୁ ନାହିଁ। ସେମାନେ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା କହିଛନ୍ତି, ସେମାନେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହିଛନ୍ତି। ସଂକ୍ଷେପରେ ସାରିଦେବି 30 ସେକେଣ୍ଡ ଭିତରେ। ଲିପିକା, ଏ ଯେଉଁ ପୋଷ୍ଟର ରାଜନୀତି ଗୋଟେ ପଟେ ଇଏ ବି ଜୋର ଧରିଲାଣି।
ନିଶ୍ଚିତ ଭାବେ ଅବିନାଶ, ଦେଖନ୍ତୁ, ଗେରୁଆ ରାଜନୀତି ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ପୋଷ୍ଟର ରାଜନୀତି କଥା କହିଲେ ତାହା ମଧ୍ୟ ଜୋର ଧରିଛି। ସେମାନେ ମଧ୍ୟ ଗୋଟେ ପ୍ରକାର କହୁଛନ୍ତି କି ଯେ ଗେରୁଆ ରଙ୍ଗରେ ଆମେ ଗେରାଇ ରଙ୍ଗରେ ରଙ୍ଗିବୁ ନାହିଁ। ଯେଉଁଭଳି ଭାବେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କହୁଥିଲେ, ସିଏ ଯେଉଁଭଳି ଭାବେ କଂଗ୍ରେସରେ ଥିଲେ, ତାପରେ ମିଶିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ତାଙ୍କ ଯେଉଁଭଳି ଭାବେ ଯେଉଁ ବିଆର୍ଏସ୍ର ଯେଉଁ ସମର୍ଥକମାନେ ରହିଛନ୍ତି, ଯେଉଁ ଦଳର ନେତାମାନେ ରହିଛନ୍ତି, ସେମାନେ ଏହି ରଙ୍ଗରେ ରଙ୍ଗିବେ ନାହିଁ। ଯେତେ ପ୍ରେସରାଇଜ୍ କଲେ ମଧ୍ୟ, ଯେତେ ଆପଣ ମିଥ୍ୟା ଅଭିଯୋଗ ଆଣିଲେ ମଧ୍ୟ ଆମେ କୌଣସି ଭାବେ ଗେରୁଆ ରଙ୍ଗରେ ରଙ୍ଗିବୁ ନାହିଁ ବୋଲି ଏଭଳି ଏକ ପୋଷ୍ଟର ରାଜନୀତି ବର୍ତ୍ତମାନ ଦେଖିବାକୁ ମିଳୁଛି ଅବିନାଶ।
ଇଏ ଗୋଟେ ପ୍ରକାର ସ୍ପଷ୍ଟ ବାର୍ତ୍ତା ବିଆରଏସ୍ର ନେତାମାନେ ଦେଇଛନ୍ତି।
ତେବେ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଲିପିକା ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀରୁ ଲିପିକା ମହାନ୍ତ ଥିଲେ ଆମ ରିପୋର୍ଟର, ତାଙ୍କ ସହିତ ଅଧିକ ଆଲୋଚନା ଆମେ ପ୍ରସଙ୍ଗରେ କରୁଥିଲେ।